ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ସଦର ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରଦା ଓ ସତୀ ଟ୍ରାନ୍ସଜେଣ୍ଡର ଆସୋସିଏସନ ନୂଆପଡ଼ାର ମିଳିତ ପ୍ରୟାସରେ ପରଦା କମିଟି ଗୃହରେ ଅନୁଷ୍ଠିତ ହୋଇଯାଇଛି ଟ୍ରାନ୍ସଜେଣ୍ଡରମାନଙ୍କ ନିମିତ୍ତ ଭୋଟର କାର୍ଡ ସଂଶୋଧନ ଶୀର୍ଷକ ସଚେତନତା କର୍ମଶାଳା। ଉକ୍ତ କର୍ମଶାଳାକୁ ସତୀ ଆସୋସିଏସନର ସଭାପତି ଜୁଳି ମାଝୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା, ଉପଜିଲ୍ଲାପାଳ କାର୍ଯ୍ୟାଳୟ କିରାଣୀ ଦିନେଶ ନିହାଲ, ପରଦା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଚେୟାରମ୍ୟାନ୍ ରୁଦ୍ରଚରଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସରକାରୀ ସ୍ତରରେ ଥିବା ବିଭିନ୍ନ ସାମାଜିକ ସୁରକ୍ଷା ବ୍ୟବସ୍ଥା, ବ୍ୟକ୍ତିଗତ ପରିଚୟପତ୍ର, ନୂତନ ଭୋଟ ପରିଚୟପତ୍ର ତିଆରି କରିବା ଓ ସଂଶୋଧନ କରିବା ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ସେହିପରି ପାଞ୍ଚଟି ବ୍ଲକରୁ ଆସିଥିବା ସମସ୍ତ ଟ୍ରାନ୍ସଜେଣ୍ଡରମାନଙ୍କୁ ସାମାଜିକ ସ୍ତରରେ ସୁରକ୍ଷା, ସମ୍ମାନ, ମର୍ଯ୍ୟାଦାର ସହିତ ଏକ ଶୃଙ୍ଖଳିତ ଜୀବନଯାପନ କରିବା ଓ ମୌଳିକ ଉପାଦାନଗୁଡ଼ିକ ଉପରେ ଧାରଣା ପ୍ରଦାନ କରିବା ସହିତ ପରସ୍ପର ମଧ୍ୟରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। କର୍ମଶାଳାଟିକୁ ସଫଳତାର ସହିତ ଆୟୋଜନ କରିବାରେ ଉଭୟ ଅନୁଷ୍ଠାନର ବେଦରାମ ସାହୁ, ଶଙ୍କର ବିଶ୍ୱାଳ, ସୋନାଲି ସିଂ, ମାନବୀ ଉଜିର, ସତୀ ଅନୁଷ୍ଠାନର ନିସ୍ତାରାଣୀ ପାଣିଗ୍ରାହୀ ସକ୍ରିୟ ସାହାଯ୍ୟ ଓ ସହଯୋଗ କରିଥିଲେ। ପରିଶେଷରେ ସତୀ ଅନୁଷ୍ଠାନର ସଭାପତି ଜୁଳି ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।